ହ୍ୟାଲୋ ଏଭ୍ରିବଡ଼ି ଆଉ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଖିବା ପ୍ରାର୍ଥନା କଲେ କ'ଣ ଫାଇଦା ଆପଣଙ୍କୁ ମିଳିଥାଏ, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ପ୍ରାର୍ଥନା ଦ୍ୱାରା ଅନ୍ତରର ଆତ୍ମା ପବିତ୍ର ହୁଏ, ଅଶାନ୍ତ ମନ ଶାନ୍ତ ହୁଏ, ଆତ୍ମବିଶ୍ୱାସ ବଢ଼ିଥାଏ, ଭକ୍ତିଭାବ ଜାଗ୍ରତ ହୋଇଥାଏ, ଅସତ୍ କର୍ମ ପ୍ରତି ବିତୃଷ୍ଣା ଭାବ ଜାତ ହୋଇଥାଏ, ଈଶ୍ୱରଙ୍କ ଠାରୁ କରୁଣା ଏବଂ କୃପା ମିଳିଥାଏ, ପରିବାରର ମଙ୍ଗଳ ହୋଇଥାଏ, ମନରେ ଶକ୍ତି ସଞ୍ଚାରିତ ହୋଇଥାଏ, ଶରୀର ଓ ମନ ସୁସ୍ଥ ରହିଥାଏ, ମନୁଷ୍ୟ ଦୀର୍ଘାୟୁ ହୋଇଥାଏ, ଧର୍ମ କାର୍ଯ୍ୟରେ ଆଗ୍ରହ ବଢ଼େ, ଚରିତ୍ର ଶୁଦ୍ଧ ହୁଏ, ବିପଦ ଖଣ୍ଡନ ହୁଏ, ମନ ଈଶ୍ୱରାଭିମୁଖୀ ହୁଏ, ମନୁଷ୍ୟ ଜନ୍ମ ସାର୍ଥକ ହୋଇଥାଏ। ପରିବାର ସମସ୍ତ ସଦସ୍ୟ ଏକାଠି ମିଶିକରି ପ୍ରାର୍ଥନା କଲେ ସଦସ୍ୟମାନଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱ, କଳହ ଏବଂ ମତ ବିଭାଜନ ଦୂର ହୋଇଯାଇଥାଏ। ଏହାଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ଏକାଗ୍ରତା ବି ବଢ଼ିଥାଏ। ଆପଣ ପ୍ରାର୍ଥନା କରିବା ସହିତ କିଛି ସମୟ ଧ୍ୟାନ କରିବା ନିହାତି ଜରୁରୀ ଏବଂ କୌଣସି ଜିନିଷ ଉପରେ ଆପଣ ମନନ କରିବା ଦ୍ୱାରା ଆପଣ ସେଇ ଜିନିଷ ଉପରେ ବୁଝିବା ଶକ୍ତି ବୃଦ୍ଧି ପାଇଥାଏ ଏବଂ ସେଇ ଜିନିଷ ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ ମନେ ରହିଥାଏ। ତେଣୁ ଆପଣ ନିଜେ ସବୁଦିନ କିଛି ସମୟ ପିଲାମାନଙ୍କ ସହିତ ବା ପରିବାର ସଦସ୍ୟମାନଙ୍କ ସହିତ ମିଶିକରି ପ୍ରାର୍ଥନା କରନ୍ତୁ ଏବଂ ଆପଣ ସମସ୍ତଙ୍କର ଏବଂ ସମାଜର ବି ମଙ୍ଗଳ ହେବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.